ଦୀର୍ଘ 3 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମହିଳା ମହାବିଦ୍ୟାଳୟ ସନ୍ନିକଟ ମୁଖ୍ୟ ରାସ୍ତାରେ ଥିବା ମେଟ୍ରୋ ବଜାର ସମ୍ମୁଖରେ ଜଣେ ମାନସିକ ବିକୃତ ଅସହାୟ ଆଦିବାସୀ ମହିଳା ନିଜର ପରିଚୟ ଦେଇ ପାରିନଥିବା ବେଳେ ସ୍ଥାନୀୟ ମାଷ୍ଟର କଲୋନୀ ବଜାରର ଦୋକାନୀ ଭାଇ, ସହରର ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ସମାଜସେବୀ କୁଲଦୀପ ସିଂ, ଉପନଗରପାଳ ଏମଡି ଇରଫାନ, ରାଜଗାଙ୍ଗପୁର ସ୍ୱାସ୍ଥ୍ୟ ବିଭାଗ, ବିଶେଷ କରି ରାଜଗାଙ୍ଗପୁର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପ୍ରଚେଷ୍ଟାରେ ଏହି ମହିଳାଙ୍କ ଉପଯୁକ୍ତ ସେବା ତଥା ରକ୍ଷଣାବେକ୍ଷଣ ସକାଶେ ସୁନ୍ଦରଗଡ଼ ଆସ୍ଥା ଗୃହକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ସତ୍ୟବ୍ରତ ଖଟୁଆ। ମୁଁ ସିଟି ବଜାର ମେଟ୍ରୋର ମ୍ୟାନେଜର ପୋଷ୍ଟରେ ଅଛି ତ ରାଜଗାଙ୍ଗପୁରରେ। ତ 3-4 ଦିନ ହେଲାଣି ଗୋଟେ ମେଣ୍ଟାଲ ଫିମେଲ୍ ଆସିକି ବହୁତ ପରେଶାନ କରୁଥିଲେ, ବହୁତ ହଇରାଣ କରୁଥିଲେ, ଯେଉଁଟାକି ମାନେ ଗୋଟେ ହେଡ଼େକ୍ ହେଇଯାଇଥିଲା ମୋର। ତ ଏଠି ପ୍ରଶାସନିକଙ୍କୁ ଜଣାଯାଇଥିଲା, କିନ୍ତୁ ସେମାନେ କୌଣସି ଆକ୍ସନ୍ ନେଇନଥିଲେ ମେଣ୍ଟାଲ ପେସେଣ୍ଟ କହିକିରି। ତ ଏଠି ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବାପି ସାର୍ ଯିଏ ଅଛନ୍ତି, ଦୀପୁ ସାର୍, ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ଉପସ୍ଥିତିରେ ଏଇସବୁ ଜିନିଷ ହେଇପାରିଛି। ଆଉ ମିଡ଼ିଆ ପର୍ସନ୍ ଯେଉଁ ଅଛନ୍ତି ଆମର, ତାଙ୍କ ଉପସ୍ଥିତିରେ ବି ବହୁତ ସୁବିଧା ମୁଁ ପାଇଲି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏଇ ଅସୁବିଧାର ସାହାଯ୍ୟ ହୋଇଥିବାରୁ ମୋତେ। ଧନ୍ୟବାଦ।
ଦେବରଞ୍ଜନ ବିନୋଦ, ରାଜଗାଙ୍ଗପୁର ବିଧାୟକଙ୍କ ପ୍ରତିନିଧି।
3 ଦିନ ହେଲା ଆମ ଯେଉଁ ଓମେନ୍ସ କଲେଜ ଗଳିରେ ଯେଉଁ ଲେଡ଼ିଜ୍ଟା ବୁଲୁଥିଲା, ତ କ'ଣ ତାକୁ କେମିତି କ'ଣ?
ଦେଖନ୍ତୁ, ଏ ଓମେନ୍ସ କଲେଜ ପାଖରେ ଯେଉଁ ସିଟି ବଜାର ଅଛି, ମେଟ୍ରୋ ବଜାର, ସେ ଜାଗାରେ ଗୋଟେ ମାନସିକ ବିକଳାଙ୍ଗ ମହିଳା ଜଣେ ସେଇଠି ଥିଲେ 4 ଦିନ ହେଲାଣି। ସ୍ଥାନୀୟ ଲୋକମାନଙ୍କର ଆଉ ମିଡ଼ିଆ ଭାଇମାନଙ୍କର ଅନୁରୋଧ କ୍ରମେ ଏମ୍ଏଲ୍ଏଙ୍କୁ ସେ ଖବର କରିଥିଲେ। ଆଉ ସେ ମାନସିକ ବିକଳାଙ୍ଗ, 4 ଦିନ ହେଲାଣି ଖାଉନଥିଲା, ଅଭଦ୍ର ଆଚରଣ କରୁଥିଲେ କିଛି ବଦମାସ ଯୁବକମାନେ। ତ ଏମ୍ଏଲ୍ଏଙ୍କ ଆଦେଶ କ୍ରମେ ତାଙ୍କ ପ୍ରତିନିଧି ହିସାବରେ ମୁଁ ରାଜଗାଙ୍ଗପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଣ୍ଟାକ୍ଟ କଲି। ସେଠୁ ସୁନ୍ଦରଗଡ଼ ଆସ୍ଥା ଗୃହ ଯେଉଁ ଅଛି, ସେଠି କଣ୍ଟାକ୍ଟ କଲି। ସେମାନେ ତାଙ୍କୁ ଆମ୍ବୁଲାନ୍ସ ପଠାଇଲେ ଆଉ ରେସ୍କ୍ୟୁ କରିକି ନେଲେ। ଆଉ ସେଠି ତାଙ୍କର ମାନସିକ ଟ୍ରିଟମେଣ୍ଟ ମଧ୍ୟ ସେ କରିବେ। ଆଉ ଯାହା ହଉ, ଧନ୍ୟବାଦ ଦେବି ରାଜଗାଙ୍ଗପୁର ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଏଇ କାମଟା କଲେ ଆଉ ଗୋଟେ ନିରୀହ ଆଦିବାସୀ ମହିଳା ଯିଏ, ତାଙ୍କୁ ଟିକେ ଠିକ୍ ସ୍ଥାନରେ ପହଞ୍ଚାଇ ପାରିଲେ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8।